ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଟେଷ୍ଟ ନ କରି ବି କରୋନା ପଜିଟିଭ। ହଠାତ୍ ଘରେ ଆସି କୋଭିଡ ପଜିଟିଭ ନୋଟିସ୍ ମାରିବାକୁ ପହଞ୍ଚିଗଲେ ଅଙ୍ଗନବାଡି କର୍ମୀ। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ଟେଷ୍ଟ ନ କରି କରୋନା ପଜିଟିଭ ଆସିଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦ୍ରକେତୁ ରାଉତ ନାମକ ଜଣେ ବ୍ୟକ୍ତି, ଯିଏକି ପେଶାରେ ଜଣେ ସାମ୍ବାଦିକ, କରୋନା ପରୀକ୍ଷା ନ କରି ତାଙ୍କର କରୋନା ପଜିଟିଭ ଆସିଥିବା ନେଇ ତାଙ୍କ ଘରକୁ କିଛି ସରକାରୀ କର୍ମଚାରୀ ପହଞ୍ଚି ତାଙ୍କର କରୋନା ପଜିଟିଭ ଆସିଥିବା ଜଣାଇଥିଲେ। ଏପରିକି ତାଙ୍କୁ ଘରୋଇ ସଙ୍ଗରୋଧରେ ରଖିବା ପାଇଁ ଏକ ନିର୍ଦ୍ଦେଶନାମା ଫର୍ମ ନେଇ ତାଙ୍କ ଘରେ ପହଞ୍ଚିଥିଲେ। ଏନେଇ ବିଡିଓ, ସିଡିପିଓ ଓ ତହସିଲଦାରଙ୍କୁ ଏ ଘଟଣା ସମ୍ପର୍କରେ ଫୋନ ଯୋଗେ ପଚାରିଥିଲେ ଚନ୍ଦ୍ରକେତୁ। ତେବେ ସେ ସେଭଳି କିଛି ପରାମର୍ଶ ଦେଇନଥିବା କହିଥିଲେ ଏବଂ ଅଙ୍ଗନବାଡି କର୍ମୀଙ୍କୁ ସେଠାରୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଦେହରେ କିଛି କରୋନା ଲକ୍ଷଣ ନଥିଲା ଆଉ ସେ ମଧ୍ୟ କେଉଁଠି କରୋନା ପରୀକ୍ଷା କରାଇ ନଥିଲେ। ସରକାରୀ ସ୍ତରରେ ତାଙ୍କର କରୋନା ପଜିଟିଭ ଆସିବା ତାଙ୍କୁ ସବୁଠାରୁ ଚକିତ କରିଛି। କରୋନାକୁ ନେଇ ସରକାରୀ ସ୍ତରରେ ଅନେକ ସଚେତନ କରାଯାଉଛି, ହେଲେ ବେଳେବେଳେ ସରକାରୀ ସ୍ତରରେ ଏପରି ଭୁଲ ତଥ୍ୟ ଲୋକଙ୍କୁ ବିଭ୍ରାନ୍ତ କରୁଛି। ଏସବୁ ଘଟଣା ଘଟିବା ପରେ ତାଙ୍କ ଘରକୁ କେହି ଆସୁନଥିବା ବେଳେ ତାଙ୍କ ସହ ମଧ୍ୟ କେହି କଥା ହେବା ପାଇଁ ରାଜି ହୋଇନଥିଲେ। ଫଳରେ ଚନ୍ଦ୍ରକେତୁ ନିଜେ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ଦେଖା କରି ଏନେଇ ପଚାରିଥିଲେ। କିଛି ସନ୍ତୋଷଜନକ ଉତ୍ତର ନ ପାଇବା ପରେ ଶେଷରେ ନିରାଶ ହୋଇ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି ଚନ୍ଦ୍ରକେତୁ ରାଉତ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ଯୋଦ୍ଧାଙ୍କ ପ୍ରତି ବଢି ଚାଲିଛି ବିପଦ। କରୋନା କବଳରେ ପୁଲିସ। ଟ୍ରାଫିକରୁ ଚିହ୍ନଟ ହେଲେଣି 15, ଭିଜିଲାନ୍ସରୁ 9, ଅଗ୍ନିଶମରୁ 5। ରାଜଧାନୀରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ କୋଭିଡ ଯୁଦ୍ଧର ସମ୍ମୁଖ ଭାଗ ଯୋଦ୍ଧା ପୋଲିସ ପ୍ରତି ବିପଦ ବଢି ଚାଲିଛି। ପ୍ରତିଦିନ ଏକାଧିକ ପୋଲିସ ଆକ୍ରାନ୍ତ ହେଉଛନ୍ତି। ଥାନା, ରିଜର୍ଭ ପୋଲିସ, ସମସ୍ତ ବାଟାଲିୟନ, ଏସ୍ଏସ୍ବି ବାଟାଲିୟନ ସବୁଠି କରୋନା ପଶି ସାରିଲାଣି। ଏପରିକି କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା ସ୍ପେଶାଲ ବ୍ରାଞ୍ଚର ସ୍ୱତନ୍ତ୍ର ସୁରକ୍ଷା ୱିଙ୍ଗ ବାଦ ପଡ଼ିନି। ଗତକାଲି ଏକାଥରେ 32 କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ପୁଲିସ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଯେତିକି ଚିନ୍ତାର ବିଷୟ, ସମାଜ ପାଇଁ ମଧ୍ୟ ସେତିକି ବିପଦ। ଆଇନ ଶୃଙ୍ଖଳାର ପରିଚାଳନା, ଅପରାଧ ନିୟନ୍ତ୍ରଣ, ମାମଲାର ତଦନ୍ତ ଏବେ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେଲାଣି। ବଡ଼ କଥା ହେଲା, ଥାନା ଓ ଯାଞ୍ଚରେ ସାମିଲ ଥିବା ପୋଲିସଙ୍କ ପାଇଁ ଏବେ ସତର୍କ ଘଣ୍ଟି। ଦ୍ୱୈତନଗରରେ କରୋନା ଆହୁରି କାୟା ବିସ୍ତାର କରିବ ବୋଲି ବିଶେଷଜ୍ଞ ମତ ଦେଉଥିବାରୁ ପରିସ୍ଥିତି ଆହୁରି ବିଗିଡ଼ିପାରେ। ଟ୍ରାଫିକ ପୁଲିସରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ବାରାକରେ ବଢୁଛି ସଂଖ୍ୟା। ଗତ ଜୁଲାଇ 27 ତାରିଖରେ ପ୍ରଥମ ଥର ପାଇଁ ରିଜର୍ଭ ପୁଲିସ ବାରାକରେ କରୋନା ପଶିଥିଲା। ଏହାପରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଶୁକ୍ରବାର ସୁଦ୍ଧା ଏଠାରେ 220 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି 8 ଜଣ ଓ ଆଜି 9 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଏବେ 237ରେ ପହଞ୍ଚିଛି। ତେବେ 30ରୁ ଉର୍ଦ୍ଧ୍ୱ ପୁଲିସ ସୁସ୍ଥ ହୋଇ ଫେରିଛନ୍ତି। ପୁଲିସ ସିକ୍ୟୁରିଟି ୱିଙ୍ଗରେ ପ୍ରଥମେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଆକ୍ରାନ୍ତ ହୋଇଥିଲେ। ପରେ ପରେ ଏହି ୱିଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଏକାବେଳକେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏଭଳି ଉଦ୍ବେଗଜନକ ସ୍ଥିତିକୁ ନେଇ ପୁଲିସ ମହଲରେ ଚିନ୍ତା ବଢ଼ିଛି। ଆଗକୁ ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ଥିବାରୁ ପୁଲିସ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାନଗଲେ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବିପଦ ସୃଷ୍ଟି ହୋଇପାରେ। ତେବେ ଟ୍ରାଫିକରୁ ବାହାରିଲେଣି 15 ଜଣ ଆକ୍ରାନ୍ତ। ଟ୍ରାଫିକ ପୁଲିସରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି 2 ଜଣ ପଜିଟିଭ ବାହାରିଛନ୍ତି। ପଜିଟିଭଙ୍କ ସଂଖ୍ୟା ଏବେ ସୁଦ୍ଧା 15ରେ ପହଞ୍ଚିଲାଣି। ଗାଡ଼ି ଯାଞ୍ଚ ସମୟରେ ସଂକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ସେହିପରି ଆଜି ରିଜର୍ଭ ପୋଲିସ କଲୋନୀରୁ 9 ଜଣ ଓ 3 ଜଣ ପୋଲିସ କର୍ମଚାରୀ ପଜିଟିଭ ବାହାରିଛନ୍ତି। ଆଜି ପୋଲିସ ଓ ଟ୍ରାଫିକରେ ମୋଟ ପଜିଟିଭଙ୍କ ସଂଖ୍ୟା 14 ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଭିଜିଲାନ୍ସରେ 9 ଜଣ, ଅଗ୍ନିଶମରୁ 5 ଜଣ। ଭିଜିଲାନ୍ସରୁ ପ୍ରଥମେ 2 ଜଣ ପଜିଟିଭ ବାହାରିବା ପରେ ସଂଖ୍ୟା ବଢ଼ି ଚାଲିଛି। ଆଜି 40, 41, 43 ଓ 45 ବର୍ଷୀୟ 4 ଜଣ ପୁରୁଷ କର୍ମଚାରୀ ପଜିଟିଭ ବାହାରିଛନ୍ତି। ଏହି 4 ଜଣଙ୍କୁ ମିଶାଇ ଏବେ ସୁଦ୍ଧା 9 ଜଣ ପଜିଟିଭ ବାହାରି ସାରିଲେଣି। ସମସ୍ତ କର୍ମଚାରୀଙ୍କର ସ୍ୱାବ ଟେଷ୍ଟ ହୋଇଥିବା ବେଳେ ସମସ୍ତ ରିପୋର୍ଟ ଆସିନାହିଁ। ସେହିପରି ଆଜି 5 ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବୟସ ଯଥାକ୍ରମେ 25, 26, 27, 28, 29 ବୋଲି ଜଣାପଡ଼ିଛି। ସେହିପରି ସିଆରପିଏଫ୍ କ୍ୟାମ୍ପସରୁ 3 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ଆଣିବ ଭାରତ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯଦି ସବୁକିଛି ଠିକ୍ଠାକ୍ ଚାଲେ, 2020 ଶେଷ ଆଡ଼କୁ ଆସିଯିବ ଭ୍ୟାକ୍ସିନ୍। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଏହି ବର୍ଷ ଶେଷ ଆଡ଼କୁ ଭାରତ ଆଣିବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ତିନୋଟି କୋଭିଡ-19 ଟିକା ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏହା ମଧ୍ୟରେ ରହିଛି ଦୁଇଟି ସ୍ୱଦେଶୀ। ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଏବଂ ଜାଇଡସ୍ କାଡିଲା, ଏହି ଦୁଇଟି ସ୍ୱଦେଶୀ କମ୍ପାନୀ କରୋନା ଟିକା ପ୍ରସ୍ତୁତର ପ୍ରକ୍ରିୟାରେ ଅଛନ୍ତି। ମାନବ ପରୀକ୍ଷଣ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ଏବେ ଏହା ପରୀକ୍ଷଣର ଫେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକା ସହିତ ମିଶି କୋଭିଡ-19 ଟିକା ପ୍ରସ୍ତୁତ କରୁଛି। ଆସନ୍ତା ସପ୍ତାହରେ ଏହାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ହେବାକୁ ଯାଉଛି। ତେଣୁ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ଏହି ବର୍ଷ ଶେଷ ଆଡ଼କୁ ଭାରତ ଟିକା ଆଣିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ହର୍ଷବର୍ଦ୍ଧନ। ଦେଖିବା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ପ୍ରଚାର ପାଇଁ ମୋଦି ଭିଡ଼ିଓ। ଆମେରିକାରେ ଥିବା ମୂଳ ଭାରତୀୟଙ୍କୁ ପ୍ରଭାବିତ କରିବା ପାଇଁ ମୋଦି ଟ୍ରମ୍ପଙ୍କ ଭିଡ଼ିଓ ସେୟାର କଲେ ଆମେରିକାର ରାଷ୍ଟ୍ରପତିଙ୍କ ବରିଷ୍ଠ ଉପଦେଷ୍ଟା। ଟ୍ରମ୍ପଙ୍କ ପ୍ରଚାର ପାଇଁ ମୋଦି ଭିଡ଼ିଓ। ଆମେରିକାରେ ଥିବା ମୂଳ ଭାରତୀୟ ତଥା ପ୍ରବାସୀ ଭାରତୀୟଙ୍କୁ ପ୍ରଭାବିତ କରିବା ପାଇଁ ମୋଦି ଟ୍ରମ୍ପଙ୍କ ଭିଡ଼ିଓ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତିଙ୍କ ଜଣେ ବରିଷ୍ଠ ଉପଦେଷ୍ଟା। ଅହମ୍ମଦାବାଦରେ ହୋଇଥିବା ହାଉଡି ମୋଦି କାର୍ଯ୍ୟକ୍ରମର ଏକ ଭାଷଣକୁ ଏହି ଭିଡ଼ିଓରେ ସ୍ଥାନ ଦିଆଯାଇଛି। ଏହି ଭିଡ଼ିଓରେ ମୋଦି ଡୋନାଲ୍ଡ ଟ୍ରମ୍ପ ଓ ଆମେରିକାକୁ ପ୍ରଶଂସା କରୁଥିବା ବେଳେ ଟ୍ରମ୍ପ ମୋଦି ଓ ଭାରତକୁ ପ୍ରଶଂସା କରିଛନ୍ତି। ସେହିପରି ଆମେରିକା ଭାରତଙ୍କୁ ପ୍ରଭାବିତ କରିବା ପାଇଁ ଆଗକୁ ଦୁଇଟି ବଲିଉଡ ଷ୍ଟାଇଲରେ ଦୁଇଟି ଭିଡ଼ିଓ ଜାରି କରିବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ବେଳେ କଂଗ୍ରେସରେ କମ୍ପନ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ଇସ୍ତଫା ପ୍ରସ୍ତାବ ଦେଲେ ସୋନିଆ ଗାନ୍ଧୀ। ବରିଷ୍ଠ ନେତାଙ୍କ ଚିଠିର ସମୟ ଉପରେ ପ୍ରଶ୍ନ ଉଠାଇଲେ ରାହୁଲ। କଂଗ୍ରେସର ଅନ୍ତରୀଣ ସଭାପତି ପଦରୁ ଇସ୍ତଫା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସୋନିଆ ଗାନ୍ଧୀ। ଆଜି ଦିଲ୍ଲୀରେ ଚାଲିଥିବା ସିଡବ୍ଲ୍ୟୁସି ବୈଠକରେ ସୋନିଆ ଏହି ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆଗକୁ ସେ ଆଉ ଦଳର ସଭାପତି ରହିବାକୁ ଚାହୁଁନାହାନ୍ତି। ଦଳ ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରୁ। ବୈଠକ ଆରମ୍ଭ ହେବା ପରେ ଏ ସମ୍ପର୍କିତ ଚିଠି ଦଳର ନେତା କେସି ବେଣୁଗୋପାଳ ପଢ଼ିଥିଲେ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ସୋନିଆ ଏହି ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ସେପଟେ କଂଗ୍ରେସ ନେତୃତ୍ୱକୁ ଦଳର 23 ନେତା ଦେଇଥିବା ଚିଠିର ସମୟ ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଯେତେବେଳେ ଦଳ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଲଢୁଥିଲା ଓ ସୋନିଆ ଅସୁସ୍ଥ ଥିଲେ, ସେତେବେଳେ ଚିଠି ଲେଖାଯିବା କ'ଣ ଦରକାର ଥିଲା? ଏହି ଚିଠି ପାଇଁ ସେ ଦୁଃଖିତ ବୋଲି କହିଥିଲେ ରାହୁଲ ଗାନ୍ଧୀ। ସବୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସୋନିଆ ଗାନ୍ଧୀଙ୍କୁ ସଭାପତି ପଦରେ ରଖିବା ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ଏକେ ଆଣ୍ଟୋନି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସଭାପତି ନ ହେବା ପାଇଁ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାର୍ବଜନୀନ ଶୌଚାଳୟରୁ ବ୍ୟାପିପାରେ କରୋନା, ଭୂତାଣୁ ଫାଶରେ ପକାଇଦେବ ଫ୍ଲସ୍। ସାର୍ବଜନୀନ ଶୌଚାଳୟ ବ୍ୟବହାର କରୁଥିଲେ ସାବଧାନ, ଫ୍ଲସ୍ରୁ ବ୍ୟାପିପାରେ କରୋନା, କେମିତି କରିବେ ନିଜର ସୁରକ୍ଷା, ଜାଣି ରଖନ୍ତୁ ଏହି ଖବର। କରୋନା ଭାଇରସର ସଂକ୍ରମଣ ଦିନକୁ ଦିନ ଅଧିକ ସକ୍ରିୟ ହେବାରେ ଲାଗିଛି। ଆକଳନ ଅନୁସାରେ ବିଶ୍ୱର 2 କୋଟି 27 ଲକ୍ଷ ଲୋକଙ୍କୁ ଭୂତାଣୁ ଆକ୍ରାନ୍ତ କରିଥିବା ବେଳେ 7,95,000 ଲୋକଙ୍କ ମୁଣ୍ଡ ନେଲାଣି କରୋନା। ସଂକ୍ରମିତ ବ୍ୟକ୍ତିଙ୍କ ଶ୍ୱାସକ୍ରିୟା, ସ୍ପର୍ଶ, ଛିଙ୍କ ତଥା କାଶରୁ କରୋନା ବ୍ୟାପୁଥିବା କଥା ତ ଆପଣମାନେ ସମସ୍ତେ ଜାଣିଥିଲେ। ହେଲେ ଏବେ ଏକ ତାଜା ରିସର୍ଚ୍ଚ ଅନୁସାରେ ସାର୍ବଜନିକ ଶୌଚାଳୟରୁ ବି କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସାବଧାନତାକୁ ଦୃଷ୍ଟି ନଦେଲେ ଭୂତାଣୁ ବ୍ୟାପିବା ସାର। ଫିଜିକ୍ସ ଅଫ୍ ଫ୍ଲୁଇଡ୍ସରେ ପ୍ରକାଶିତ ତାଜା ରିପୋର୍ଟ ମୁତାବକ ସାର୍ବଜନୀନ ଶୌଚାଳୟ ବ୍ୟବହାର କରିବା ଦ୍ୱାରା ଭୂତାଣୁ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ଖାସ କରି ଶୌଚାଳୟରେ ଫ୍ଲସ୍ ରହୁଥିବା ସମୟରେ ମାସ୍କ ପିନ୍ଧିବା ନିତାନ୍ତ ଆବଶ୍ୟକ। ଫ୍ଲସ୍ ବଟନ ଦବାଇବାର ତୁରନ୍ତ ବାଦ ଶୌଚାଳୟରୁ ବାହାରିବା ଜରୁରୀ। ଯଦି କୌଣସି ସଂକ୍ରମିତ ବ୍ୟକ୍ତି ପୂର୍ବରୁ ଶୌଚାଳୟ ବ୍ୟବହାର କରିଥିବେ, ତେବେ ଫ୍ଲସ୍ କରିବା ପରେ ବି ଏଥିରେ ଭାଇରସ ଥିବାର ଆଶଙ୍କା ରହିଥାଏ। ଗବେଷଣା ଅନୁସାରେ ଫ୍ଲସ୍ କରିବା ସମୟରେ ଯେଉଁ ଦ୍ରୁତ ପାଣିର ଧାରାରୁ କ୍ଲାଉଡ୍ ବାହାରେ, ତାହା 6 ସେକେଣ୍ଡ ପାଇଁ 2 ଫୁଟ ଉଚ୍ଚକୁ ଉଠିଥାଏ। ଏହି କ୍ଲାଉଡ୍ରେ ଭାଇରସର କଣିକା ରହିବା ବି କିଛି ଅସମ୍ଭବ କଥା ନୁହେଁ। ଏଭଳି ସ୍ଥିତିରେ ଯଦି ଜଣେ ସୁସ୍ଥ ବ୍ୟକ୍ତି ଶୌଚାଳୟକୁ ଯାଏ, ତେବେ ଫ୍ଲସ୍ରୁ ବାହାରୁଥିବା ଏହି କ୍ଲାଉଡ୍ ସଂକ୍ରମଣ କରିବାର ମୁଖ୍ୟ ଭୂମିକା ନିଭାଇବ। ମଳତ୍ୟାଗ ଏବଂ ମୂତ୍ର ମାଧ୍ୟମରୁ ବି ଭୂତାଣୁ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ତେବେ ଏଭଳି ସାର୍ବଜନୀନ ଶୌଚାଳୟରୁ କିପରି ନିଜର ସୁରକ୍ଷା କରିବେ? ସାର୍ବଜନୀନ ଶୌଚାଳୟ ବ୍ୟବହାର କରୁଥିବା ସମୟରେ ମାସ୍କ ପିନ୍ଧନ୍ତୁ। ଏହାଛଡ଼ା ଶୌଚାଳୟରୁ ବାହାରିବା ପରେ ହାତକୁ ସାବୁନରେ ଭଲ ଭାବରେ ଧୋଇ ସାନିଟାଇଜରର ବ୍ୟବହାର କରନ୍ତୁ। ଘରେ ପହଞ୍ଚିବା ପରେ ପିନ୍ଧା ବସ୍ତ୍ରକୁ ଧୋଇବା ପାଇଁ ରଖିଦିଅନ୍ତୁ ଏବଂ ସାବୁନ ଲଗାଇ ଭଲ ଭାବରେ ଗାଧୋଇ ପଡ଼ନ୍ତୁ। ପାରୁଛନ୍ତି ଯଦି ମୁଣ୍ଡ ମଧ୍ୟ ଧୁଅନ୍ତୁ, କାରଣ ମୁଣ୍ଡର ଚୁଟି ବି ବେଳେବେଳେ ଭୂତାଣୁର ବାହକ ଭଳି କାମ କରିଥାଏ। ଯଦି ଆପଣ ସାର୍ବଜନୀନ ଶୌଚାଳୟ ବ୍ୟବହାର କରୁଛନ୍ତି, ତେବେ ସାବଧାନତାକୁ ଆଖି ଆଗରେ ରଖନ୍ତୁ ଏବଂ ସଂକ୍ରମଣରୁ ନିଜକୁ ଦୂରେଇ ରଖନ୍ତୁ। ଦେଖିବା ପରବର୍ତ୍ତୀ ଖବର, କରୋନା ବେଳେ ଅନାଦାୟ ଋଣ ବଢ଼ିଯିବା ଆଶଙ୍କା, ସଙ୍କଟରେ ବ୍ୟାଙ୍କ, ବିକିବେ ସେୟାର। ଦ୍ୱିତୀୟ ତ୍ରୈମାସ ଆର୍ଥିକ ଫଳାଫଳ ପରେ ଚୂଡ଼ାନ୍ତ ନିଷ୍ପତ୍ତି। କରୋନା ପ୍ରଭାବରେ ବ୍ୟାଙ୍କଗୁଡ଼ିକରେ ଅନାଦାୟ ଋଣ ବହୁତ ବଢ଼ିଯିବାର ଆଶଙ୍କା ସୃଷ୍ଟି ହେଉଛି।
ଭବିଷ୍ୟତର ପାଣ୍ଠି ଆବଶ୍ୟକତା ପୂରଣ ଲାଗି ବ୍ୟାଙ୍କଗୁଡ଼ିକ ସଜାଗ ହୋଇଛନ୍ତି। ଦେଶର ଚାରୋଟି ବଡ଼ bank, state bank, Punjab national bank, union bank of India ଏବଂ ବ୍ୟାଙ୍କ ଅଫ୍ ବରୋଦା ସେୟାର ବିକ୍ରି କରିବା ଉପରେ ବିଚାର କରୁଛନ୍ତି। ଯୋଗ୍ୟ ସଂସ୍ଥାଗତ ପ୍ଲେସମେଣ୍ଟ କ୍ୟୁଆଇପି ଜରିଆରେ ସେୟାର ବିକ୍ରି କରିବା ଉପରେ ବ୍ୟାଙ୍କଗୁଡ଼ିକ ବିଚାର କରୁଛନ୍ତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସ ଆର୍ଥିକ ଫଳାଫଳ ପ୍ରକାଶ ପାଇବା ପରେ ବ୍ୟାଙ୍କଗୁଡ଼ିକ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଲକଡାଉନ ସମୟରେ ଗ୍ରାହକଙ୍କ ଉପରୁ ଚାପ ଦୂର କରିବା ଲାଗି 6 ମାସର ମୋରାଟୋରିୟମ ଘୋଷଣା କରାଯାଇଥିଲା। ଚଳିତ ମାସ 31ରେ ଏହି ଅବଧି ଶେଷ ହେବ। ତେଣୁ ଅକ୍ଟୋବର ସୁଦ୍ଧା ଅନାଦାୟ ଋଣ ବା ଏନ୍ପିଏର ସ୍ପଷ୍ଟ ଚିତ୍ର ମିଳିଯିବ। ତାପରେ ବ୍ୟାଙ୍କଗୁଡ଼ିକ ସେୟାର ବିକ୍ରି କରିବା ଲାଗି ମର୍ଚାଣ୍ଟ ବ୍ୟାଙ୍କମାନଙ୍କୁ ଦାୟିତ୍ୱ ଦେବେ। କରୋନା ସଙ୍କଟ ପ୍ରଭାବକୁ ଦୂର କରିବା ଲାଗି ବ୍ୟାଙ୍କଗୁଡ଼ିକ ସରକାର 2 ଲକ୍ଷ କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେବା ଦରକାର ବୋଲି ଆକଳନ କରାଯାଉଛି। ମାତ୍ର ଅଧିକ କାର୍ଯ୍ୟକଳାପ ସ୍ୱାଭାବିକ ନଥିବାରୁ ବ୍ୟାଙ୍କଗୁଡ଼ିକୁ ଆବଶ୍ୟକୀୟ ପାଣ୍ଠି ଦେବା ସରକାରଙ୍କ ପକ୍ଷେ ସମ୍ଭବ ହେବ ନାହିଁ। ସେଥିପାଇଁ ସରକାରୀ ବ୍ୟାଙ୍କଗୁଡ଼ିକ ପୁଞ୍ଜି ବଜାରରେ ପ୍ରବେଶ କରି ପାଣ୍ଠି ଯୋଗାଡ଼ କରିବାକୁ ଯୋଜନା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାଗଣା ରାସନ ଯୋଜନାର ଲାଭ ପାଇବାରେ ସମସ୍ୟା ହେଉଥିଲେ ଏହି ନମ୍ବରକୁ କଲ୍ କରନ୍ତୁ। ମାଗଣା ରାସନ ଯୋଜନାର ଲାଭ ପାଇବାରେ ଯଦି କାର୍ଡଧାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ସମ୍ପୃକ୍ତ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ନିୟନ୍ତ୍ରକ କାର୍ଯ୍ୟାଳୟରେ କିମ୍ବା ରାଜ୍ୟ ଉପଭୋକ୍ତା ସହାୟତା କେନ୍ଦ୍ରରେ ଅଭିଯୋଗ କରିପାରିବେ। ଏଥିପାଇଁ ସରକାର ଟୋଲ୍ ଫ୍ରି ନମ୍ବର 1800 180 2087 କିମ୍ବା 1800 212 5512 କିମ୍ବା 1967 ଜାରି କରିଛନ୍ତି। ଲକଡାଉନ ଭିତରେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ କେନ୍ଦ୍ର ସରକାର ମାତ୍ର 2.51 କୋଟି ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ କରିଛନ୍ତି। ଉପଭୋକ୍ତା ଏବଂ ଖାଦ୍ୟ ମନ୍ତ୍ରାଳୟ ଅନୁଯାୟୀ ଖାଦ୍ୟ ଶସ୍ୟର କମ୍ ବଣ୍ଟନ ସୂଚନା ଦେଇଛି ଯେ ପ୍ରକୃତ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ବହୁତ କମ୍ ଥିଲା। ଲକଡାଉନ ପରଠାରୁ କେନ୍ଦ୍ର ସରକାର ରାସନ କାର୍ଡ ନଥିବା ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ ଆରମ୍ଭ ହୋଇଥିଲା। କିନ୍ତୁ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅଭାବରୁ ଲୋକମାନେ ଲାଭ ପାଇପାରୁନାହାନ୍ତି। ତଥାପି କିଛି ଲୋକ ଆବେଦନ କରିବା ପରେ ମଧ୍ୟ ରାସନ ନ ପାଇବା ବିଷୟରେ କହିଛନ୍ତି। ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ ସେହି ପ୍ରବାସୀମାନଙ୍କୁ ମାଗଣା ରାସନ ଦିଆଯିବ, ଯେଉଁମାନଙ୍କର ଦେଶରେ କୌଣସି ବି ସ୍ଥାନରେ ରାସନ କାର୍ଡ ନାହିଁ। ଏହା ଅଧୀନରେ ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଏବଂ 1 କିଲୋଗ୍ରାମ ଡାଲି ଦିଆଯିବ। ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେଏୱାଇର ସମ୍ପ୍ରସାରଣକୁ ଅନୁମୋଦନ କରିଥିଲେ। ନିକଟରେ କେନ୍ଦ୍ର ସରକାର ନଭେମ୍ବର 2020 ପର୍ଯ୍ୟନ୍ତ ପିଏମ୍ଜିକେଏୱାଇ ଅଧୀନରେ 81 କୋଟିରୁ ଅଧିକ ଲୋକଙ୍କୁ ଖାଦ୍ୟ ଶସ୍ୟ ଦେବାକୁ ଘୋଷଣା କରିଥିଲେ। ସେହିଭଳି ସେହି ଲୋକଙ୍କୁ ଖାଦ୍ୟ ଦିଆଯାଉଛି ଯେଉଁମାନଙ୍କର ରେସନ କାର୍ଡ ନାହିଁ। ତେବେ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ଏହି ସ୍କିମ୍ ପାଇବା ପାଇଁ ସେମାନଙ୍କର ଆଧାର କାର୍ଡ ରହିବା ନିହାତି ଆବଶ୍ୟକ। ଯୋଜନା ଅଧୀନରେ ଗୋଲାପୀ, ହଳଦିଆ ଏବଂ ଖାକି ରାସନ କାର୍ଡ ଧାରକଙ୍କୁ ପ୍ରତି ସଦସ୍ୟଙ୍କୁ 5 କିଲୋଗ୍ରାମ ଗହମ କିମ୍ବା ଚାଉଳ ଏବଂ ପରିବାର ପିଛା 1 କିଲୋଗ୍ରାମ ଡାଲି ମାଗଣାରେ ଦିଆଯିବ। ମାଗଣା ରାସନ ନ ଦେବା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପରିସ୍ଥିତିରେ ଯଦି କୌଣସି କାର୍ଡଧାରୀ ମାଗଣା ଖାଦ୍ୟ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ସମ୍ପୃକ୍ତ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ନିୟନ୍ତ୍ରକ କାର୍ଯ୍ୟାଳୟରେ କିମ୍ବା ରାଜ୍ୟ ଗ୍ରାହକ ସହାୟତା କେନ୍ଦ୍ରରେ ଅଭିଯୋଗ କରିପାରିବେ। ତେବେ ଏଥିପାଇଁ ସରକାର ଟୋଲ୍ ଫ୍ରି ନମ୍ବର 1800 180 2087 କିମ୍ବା 1800 212 5512 ଏବଂ 1967 ଜାରି କରିଛନ୍ତି। ଗ୍ରାହକମାନେ ଏହି ନମ୍ବରରେ ସେମାନଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଅନେକ ରାଜ୍ୟ ସରକାର ମଧ୍ୟ ପୃଥକ ଭାବରେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଦେଖ ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ 24ରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଆଜି 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପାଣିପାଗ ବିଭାଗର ଆକଳନ ପରେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବିଶେଷ କରି ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକମାନଙ୍କ ଉପରେ ନଜର ରଖିବାକୁ ପ୍ରଶାସନକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସୁନା ମୂଲ୍ୟରେ ଆସିଲା ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ରବିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ମୂଲ୍ୟରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି।
24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 51,960 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,970 ଟଙ୍କା ରହିଥିବା ଲକ୍ଷ୍ୟ କରାଯାଇଛି। ଯେବେକି ପୂର୍ବଦିନ ଅର୍ଥାତ୍ ଶନିବାର ଏହି ଦର ଯଥାକ୍ରମେ 51,960 ଟଙ୍କା ଏବଂ 50,960 ଟଙ୍କା ଥିବା ରେକର୍ଡ ହୋଇଥିଲା। କିନ୍ତୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ଓ 22 କ୍ୟାରେଟ ଦର ଯଥାକ୍ରମେ 55,080 ଟଙ୍କା ଓ 50,500 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଭାରତର ପ୍ରମୁଖ ସହରମାନଙ୍କରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ କିଞ୍ଚିତ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ ଯଥାକ୍ରମେ 51,970 ଟଙ୍କା ଓ 50,970 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ ଏହି ଦର 55,620 ଟଙ୍କା ଓ 51,020 ଟଙ୍କା ଥିବା ରେକର୍ଡ କରାଯାଇଛି। ଚେନ୍ନାଇରେ ଏହି ମୂଲ୍ୟ 55,080 ଟଙ୍କା ଓ 50,500 ଟଙ୍କା ରହିଛି। ଯେବେକି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 54,140 ଟଙ୍କା ଓ 51,440 ଟଙ୍କା ଛୁଇଁଥିବା ଜଣାଯାଇଛି। ସେପଟେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ମୂଲ୍ୟ 67,110 ଟଙ୍କାରେ ପହଞ୍ଚିଥିବା ନେଇ ଜଣାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଆରମ୍ଭ ହେବ ଗଧ କ୍ଷୀରର ଉତ୍ପାଦନ, ଲିଟର ପିଛା ମୂଲ୍ୟ 7000 ଟଙ୍କା। ସାଧାରଣତଃ ଆମେ କାହାକୁ ଥଟ୍ଟା କରିବା କିମ୍ବା କାହାକୁ ଲଜ୍ଜିତ କରିବା ପାଇଁ ଗଧର ନାମ ବ୍ୟବହାର କରୁ। ଆଜି ଆମେ ଆପଣଙ୍କୁ ଗଧର ଗୁଣ ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ପର୍ଯ୍ୟନ୍ତ ଆପଣ କେବଳ ଗାଈ କିମ୍ବା ମଇଁଷିର ଦୁଗ୍ଧ ଦେଖିଥିବେ, କିନ୍ତୁ ଖୁବ୍ ଶୀଘ୍ର ହରିୟାଣାର ହିସାରରେ ଗଧ କ୍ଷୀର ଉତ୍ପାଦନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହି କ୍ଷୀରର ଲିଟର ପିଛା ମୂଲ୍ୟ 7000 ଟଙ୍କା ହେବ। ଗବେଷକମାନେ କହିଛନ୍ତି ଯେ ଗଧ କ୍ଷୀର କେବଳ ମଣିଷ ପାଇଁ ଅତ୍ୟନ୍ତ ଲାଭଦାୟକ ନୁହେଁ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ପ୍ରଜାତିର ଗଧଙ୍କ କ୍ଷୀରରେ କର୍କଟ, ମେଦବହୁଳତା, ଆଲର୍ଜି ଭଳି ରୋଗ ବିରୋଧରେ ଲଢ଼ିବାର କ୍ଷମତା ଅଛି। କିଛି ଲୋକ କୁହନ୍ତୁ ଯେ ଗାଈ କ୍ଷୀରରେ କିଛି ଜଣଙ୍କର ଆଲର୍ଜି ହୋଇଥାଏ, କିନ୍ତୁ ହଲାରୀ ପ୍ରଜାତିର କ୍ଷୀର କଦାପି ଆଲର୍ଜି ହୋଇନଥାଏ। ଏହି କ୍ଷୀରରେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଏନର୍ଜିକ ଉତ୍ପାଦନ ରହିଥାଏ, ଯାହା ଶରୀରରେ ଅନେକ ରୋଗ ସହିତ ଲଢ଼ିବାର କ୍ଷମତା ବିକାଶ କରିଥାଏ। ମିଳିଥିବା ରିପୋର୍ଟ ମୁତାବକ ଜାତୀୟ ଅଶ୍ୱ ଅନୁସନ୍ଧାନ କେନ୍ଦ୍ର ଏନ୍ଆରସି ହିସାରରେ ଗଧ କ୍ଷୀରର ଡାଏରୀ ଆରମ୍ଭ କରିବାକୁ ଯାଉଛି। ଏଠାରେ ହଲାରୀ ପ୍ରଜାତି ଗଧର ଦୁଗ୍ଧ ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଏନ୍ଆରସି ପୂର୍ବରୁ 10ଟି ହଲାରୀ ପ୍ରଜାତିର ଗଧ କିଣିଛି। ବ୍ରାଣ୍ଡିଂ ପରେ ଦୁଗ୍ଧ ଉତ୍ପାଦନ ଶୀଘ୍ର ଆରମ୍ଭ ହେବ। ବଜାରରେ ଗଧ କ୍ଷୀର ଲିଟର ପିଛା 2000ରୁ 7000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ। ଗଧ କ୍ଷୀରରୁ ସାବୁନ, ଲିପ୍ ବାମ୍, ଶରୀରର ଲୋସନ ପ୍ରସ୍ତୁତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ଘରେ ରହି ପାଠ ପଢ଼ାଇବେ ଦିବ୍ୟାଙ୍ଗ ଅଧ୍ୟାପକ। କଟକଣା ସମୟରେ କଲେଜ ଆସିବା ବାଧ୍ୟତାମୂଳକ ନୁହେଁ। ଏନେଇ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ଅନଲାଇନ କ୍ଲାସ ବେଳେ କଲେଜ ଯିବାକୁ ଆବଶ୍ୟକତା ଦରକାର ନାହିଁ। କରୋନା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଘରେ ରହି ପାଠ ପଢ଼ାଇ ପାରିବେ ଦିବ୍ୟାଙ୍ଗ ଅଧ୍ୟାପକ। ଦେଖିବା ପରବର୍ତ୍ତୀ ଖବର। ସାବାଡ଼ ହେବେ ଦୋକାନୀ। ଏଣିକି ଜିନିଷ ଦେବା ବେଳେ କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ଦେଇ ଆଉ ବର୍ତ୍ତି ପାରିବେନି ଦୋକାନୀ। ଗ୍ରାହକଙ୍କ ଠାରୁ ଟଙ୍କା ମାଗିଲେ ଲାଗିବ 20 ଗୁଣା ଫାଇନ୍। ଏଣିକି କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି କୌଣସି ବି ଦୋକାନୀ। ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ ବ୍ୟାଗ୍ ଦାମର 20 ଗୁଣା ଟଙ୍କା ଜୋରିମାନା ବାବଦକୁ ଦଣ୍ଡ ଗଣିବେ ଦୋକାନୀ। ତେବେ ଦେଶବ୍ୟାପୀ ନୂଆ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ସାଧାରଣ ଜନତାଙ୍କୁ ଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ ଏବେ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। କିଛି ଦିନ ତଳେ ଜଣେ ଉପଭୋକ୍ତା କ୍ୟାରି ବ୍ୟାଗକୁ ନେଇ ଉପଭୋକ୍ତା କୋର୍ଟର ଦ୍ୱାରସ୍ଥ ହେବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ଶୁଣାଇଛନ୍ତି କଞ୍ଜ୍ୟୁମର ଫୋରମ। ଗ୍ରାହକଙ୍କ ଗୋଟିଏ ଅଭିଯୋଗରେ ଦୋକାନକୁ ଜେଲ୍। ଏଣିକି ଯଦି ଦୋକାନୀ କିମ୍ବା ବଡ଼ ବଡ଼ ଷ୍ଟୋର କ୍ୟାରି ବ୍ୟାଗ ପାଇଁ ଆପଣଙ୍କଠାରୁ ଅତିରିକ୍ତ ଟଙ୍କା ନିଅନ୍ତି, ତେବେ ସମ୍ପୃକ୍ତ କମ୍ପାନୀ ତଥା ଦୋକାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ଯଦି ଆପଣଙ୍କଠାରୁ କୌଣସି ଦୋକାନୀ କିମ୍ବା ସପିଂ ମଲ୍ କ୍ୟାରି ବ୍ୟାଗ ନାଁରେ ଏକ୍ସଟ୍ରା 5 ଟଙ୍କା କିମ୍ବା 10 ଟଙ୍କା ଚାର୍ଜ କରନ୍ତି, ଏନେଇ ଆପଣ ସିଧା କଞ୍ଜ୍ୟୁମର ଫୋରମରେ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ କରିବାର ମାତ୍ର ମାସକ ଭିତରେ ଆପଣଙ୍କ ମାମଲାର ଶୁଣାଣି କରି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବ କେନ୍ଦ୍ର ସରକାରଙ୍କ ଏହି ଉପଭୋକ୍ତା କୋର୍ଟ। ଏବେ ନଜର ପକାନ୍ତୁ, ସଂଶୋଧିତ ଆଇନରେ କଣ ସବୁ ନୂଆ ନିୟମ ସ୍ଥାନ ପାଇଛି। ବିଭ୍ରାନ୍ତିକର ବିଜ୍ଞାପନ ପ୍ରଚାର କିମ୍ବା ପ୍ରସାର କଲେ ସିଧା କାର୍ଯ୍ୟାନୁଷ୍ଠାନ। କ୍ୟାରି ବ୍ୟାଗ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି ଦୋକାନୀ। ସିନେମା ହଲରେ ଖାଦ୍ୟ ସାମଗ୍ରୀକୁ ଅଧିକ ଦାମରେ ବିକିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଆଇନରେ ସାମିଲ ହେଲା ଉଭୟ ଅନଲାଇନ ଏବଂ ଟେଲି ସପିଂ କମ୍ପାନୀ। କୌଣସି ବି କଞ୍ଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେନି ଗ୍ରାହକ। ସାମଗ୍ରୀରେ ଅପମିଶ୍ରଣ କଲେ ଦୋକାନୀମାନଙ୍କୁ ଜୋରିମାନା ସାଙ୍ଗକୁ ହୋଇପାରେ ଜେଲ୍। ଗ୍ରାହକ ଫୋରମରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ମାମଲା ରୁଜୁ ହୋଇପାରିବ। ନୂଆ ତଥା ସଂଶୋଧିତ ଆଇନ ଅନୁସାରେ ଉପଭୋକ୍ତାଙ୍କୁ ପ୍ରଲୋଭିତ କଲା ଭଳି ବିଜ୍ଞାପନ ଦେଲେ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ନୂଆ ଉପଭୋକ୍ତା ନିୟମ ପ୍ରଣୟନ ପରେ ଗ୍ରାହକଙ୍କ ସମସ୍ୟା ଜନିତ ମାମଲା ଗୁଡ଼ିକର ସମାଧାନ ସମୟାନୁବର୍ତ୍ତୀ।
ପ୍ରଭାବଶାଳୀ ତଥା ଶୀଘ୍ର ସମାଧାନ ହୋଇପାରିବ। ତେବେ ନୂଆ ନିୟମ ଅନୁସାରେ କଞ୍ଜୁମର କୋର୍ଟ ସହ ଏକ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ଗଠନ କରି, ଯାହା ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଉପରେ କଡ଼ାକଡ଼ି ଭାବେ ନଜର ରଖିବ। ଏଥିସହିତ ନୂଆ ନିୟମ ଅନୁସାରେ ଜଣେ ଗ୍ରାହକ କୌଣସି ବି ଜିନିଷ କିଣିବା ପୂର୍ବରୁ ଉକ୍ତ ସାମଗ୍ରୀର ଗୁଣବତ୍ତା ସମ୍ପର୍କିତ ଅଭିଯୋଗ ସିସିପିଏରେ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟାରେ 836 ମୃତ, 61,408 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 57,542ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,06,349ରେ ପହଞ୍ଚିଛି। 24 ଘଣ୍ଟାରେ 57,468 ଜଣ ସୁସ୍ଥ ହୋଇଥିବା ବେଳେ ଏଯାଏଁ 23,38,036 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି। ସେପଟେ ରାଜ୍ୟରେ 24 ଘଣ୍ଟାରେ ହୋଇଛି 60,909 ନମୁନା ପରୀକ୍ଷା। ସେଥିମଧ୍ୟରୁ 53,295 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7490 ଆରଟିପିସିଆର ଟେଷ୍ଟ ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 9219 କରୋନା ନମୁନା ପରୀକ୍ଷା ହୋଇଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 80,000 ପାର। 30 ଜିଲ୍ଲାରୁ ଆଜି ଆଉ 2949 ପଜିଟିଭ। ଦିନିକିଆ ସଂକ୍ରମଣ ମାମଲାରେ ଗଞ୍ଜାମ ଓ ଖୋର୍ଦ୍ଧାକୁ ଟପିଲା କଟକ। କଟକରୁ ସର୍ବାଧିକ 589, ଖୋର୍ଦ୍ଧାରୁ 474 ପଜିଟିଭ ଚିହ୍ନଟ। ଅନ୍ୟପଟେ କରୋନାରେ ଆଉ 10 ଜଣଙ୍କ ମୃତ୍ୟୁ। ଗଞ୍ଜାମରୁ 5, ସୁନ୍ଦରଗଡ଼ରୁ 2, କଟକ, ନୟାଗଡ଼ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ।